ଯେଉଁ ପ୍ରକାର ଫିଗର ବନେଇଛ, ପିଲାମାନେ ବି ଘରେ ଖାଉନା। କିଏ କହୁଛି ରୁଟି ଫାଳେ ଖାଇବି, କିଏ ତାକୁ ଚିରିକିରି ପୁଣି ଫୋର୍। ତେଣୁ ପ୍ରକୃତି କି ମୁଁ କହିବାକୁ ଚାହେଁ, ଆମର ସେ ଯେଉଁ ପ୍ରକୃତି ମିଶ୍ରଙ୍କୁ, ତୁମେ ସୁଧୁରି ଯାଅ। ସୁଧୁରି ଗଲେ ବହୁତ ପରିବାର ସୁଧୁରି ଯିବ। ତୁମେ ଏଇଲେ ଇନଷ୍ଟାଗ୍ରାମରେ ଯାହା ଛାଡ଼ୁଛ କି ଯେଉଁ ପ୍ରକାର ଫିଗର ବନେଇଛ, ପିଲାମାନେ ବି ଘରେ ଖାଉନା। କିଏ କହୁଛି ରୁଟି ଫାଳେ ଖାଇବି, କିଏ ତାକୁ ଚିରିକିରି ପୁଣି 1/3 କରିକିରି ଖାଉଛି। ପୁଣି ସମୟ ଆସିବ କି ଖାଇବେନି, ତାଙ୍କୁ ପୃଷ୍ଟିହୀନତା ହେଇଯିବ, ସେ ମରିଯିବେ। କାରଣ ଏ ଫିଗର ଦେଖିକିରି ପ୍ରକୃତି ମିଶ୍ରର ଫିଗରଟା ପତଳା ହେଲାଣି, ସିଏ କ'ଣ ପତଳା ନୁହଁ? ଯଦି ମୁଁ ଗୋଟେ ଦିନ କାହାକୁ ଗୋଟେ ଦେଖୁଥିଲି, କହୁଥିଲି, କହିଲି ସେ ପ୍ରକୃତି ମିଶ୍ର ଚେହେରାଟାରୁ କ'ଣ ମୋର ଖରାପ ହେଇଛି? ମୁଁ ତ ଆହୁରି 10 କିଲୋ ତାଠୁ ୱେଟ୍ ଅଧିକା ଅଛି। ତେଣୁ ପ୍ରକୃତି ଏ ଯେଉଁ ବାର୍ତ୍ତା ଦେଉଛି, ଏଗୁଡ଼ା ସବୁ କ'ଣ? ଆମେ ସୋସାଇଟିରେ ରହିଛେ, ଆମେ କେମିତି ଭଲ କାମ କରିବା, କ'ଣ କରିବା? ଯେମିତି ଆମେ ଗୋଟେ ସୁସ୍ୱାଦୁ ଜିନିଷ ପାଇଁକି ଆମେ ପୂଜା ପାଠ ହେଲେ ଫାର୍ଷ୍ଟ କିରି କହୁଛନ୍ତି ପାଗ ଶୁଭ ହେଉଛି ଆମ୍ବ, ଜାତୀୟ ଫଳ ଆମ୍ବ, ତାକୁ କାଟିକିରି ପୂଜା କର। ଫ୍ରେଣ୍ଡ ତ ବହୁତ ପୁଅ ଝିଅ ସାଙ୍ଗ ହେଉଛନ୍ତି ଫ୍ରେଣ୍ଡ। ଇଏ କେଉଁ ଟାଇପ୍ର ଫ୍ରେଣ୍ଡ ଆମେ ବି ବୁଝିପାରୁନେ। ଏ ସାଙ୍ଗର ତତ୍ତ୍ୱଟା ତାଙ୍କର କ'ଣ ଯେ ଏଭଳି ଷ୍ଟେଜ୍ ଆଇଲା? ସାଙ୍ଗ ତ ବନ୍ଧୁତ୍ୱ। ତାଙ୍କର ଯେଉଁ ବାବୁ ସାର୍ଙ୍କ ସ୍ତ୍ରୀ ଯେଉଁ ତୃପ୍ତି ମ୍ୟାଡ଼ାମ୍, ସିଏ ତ ତାଙ୍କୁ ଭଲ ପାଇବା କଥା, ରେସପେକ୍ଟ ଦେବା କଥା। ତେଣୁ ଏଭଳି କ'ଣ ସେ କେଉଁ ଟାଇପ୍ର ବିଷମଞ୍ଜି ବୁଣିଦେଲେ ତାଙ୍କ ଘରେ ସେ ବୁଟି ଯେ ସେ ବାଡ଼େଇବାକୁ ଚେଷ୍ଟା କଲେ? ଆଉ ମୋର ବି ଓଡ଼ିଶାବାସୀରେ ଯେଉଁ ପୁରୁଷମାନେ ପରକୀୟ ପ୍ରୀତି କରୁଛନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ ମୁଁ ମୋ ଅନ୍ତରରୁ ତାଙ୍କୁ ମୁଁ କହୁଛି, ସେମାନେ ବି ଏଇ ଜିନିଷ ମାନେ ଏଇ ଜିନିଷକୁ ଅନୁସରଣ କରନ୍ତୁ। କେବଳ ମାଡ଼ ମାଡ଼ ହେଲେ ପରକୀୟା ପ୍ରୀତି ଛାଡ଼ିବ, ତାପରେ ନିଶା ଛାଡ଼ିବ, ତାପରେ ସବୁ ଛାଡ଼ିଯିବ। ଯେଉଁଠି ଦେଖୁଛ ବାଡ଼ା, ଯଦି ଏକୁଟିଆ ନ ବାଡ଼ୁଛ, ସାଙ୍ଗସାଥି ନେଇକିରି ବାଡ଼ା। କାରଣ ଯେମିତି ଗୋଟେ ବିବାହିତ ପୁରୁଷ, ସେ ଲଭ୍ ମ୍ୟାରେଜ୍ ହଉ, ଆରେଞ୍ଜ ମ୍ୟାରେଜ୍ ହଉ କି ବାପ କେମିତି କ'ଣ ହଉ, ସେ ମ୍ୟାରେଜରେ ଯେମିତି ଏ ଯେଉଁ ମାନେ ବିବାହଘରଟାକୁ ଏମାନେ ବିଜନେସ୍ରେ ନ ନିଅନ୍ତୁ। ତେଣୁ ଆଙ୍କୁ ବହୁତ ଜିନିଷ ଅଛି। ପ୍ରକୃତି ମ୍ୟାଡ଼ାମ୍ ଯେଉଁ ଶିଖେଇ ଦେଲେ, ଆମର ପ୍ରକୃତି ମିଶ୍ର ଯେଉଁ ଜିନିଷ ଓଡ଼ିଶାକୁ ବି ଦେଲେ, କିଛି ଭଲ ବି କଲେ, କିଛି ଏସବୁ ଜିନିଷରେ ଭଲ ବି ଆମର, ମାନେ ମନ୍ଦ ଭିତରେ ଭଲ ଅଛି। ଯେତେ ଖରାପ ହୁଏ ତା ଦେହରେ ଭଲ ଅଛି। ଏବେ ତାଙ୍କୁ ଟିକେ ସମୟ ଦରକାର। ସେ ଦୁଇ ଜଣ ଯାକ ଇଏ ଖାଇ ପିଇକିରି ତାଙ୍କ ସ୍ୱାସ୍ଥ୍ୟ, ତାଙ୍କ ବାପା ମାଆଙ୍କୁ ମୋର ଅନୁରୋଧ, ତାକୁ ଖାଇବା ପିଇବାର କେୟାର ନିଅନ୍ତୁ। ସେ ଖାଦ୍ୟ ଖାଉଛି କି ନାହିଁ, କେମିତି ରହୁଛି କି ନାହିଁ, ତାକୁ ପ୍ରଥମେ ସଂଶୋଧନ କରନ୍ତୁ। ତାକୁ ଖୁଆଇ ପିଆଇକିରି ତାକୁ ଭଲରେ ତାଗଡ଼ା ବନାନ୍ତୁ, ଯେମିତି ଝିଅଟି ଆଖି ଆଗରେ ଚାଲିଗଲେ ଝିଅଟି ଭଳିଆ ଦେଖାଯାଉ। ତାକୁ ଦୂରରୁ ଚିହ୍ନି ହେଉନି ଝିଅ କି ପୁଅ କି ମଣିଷ କି ସ୍କେଲିଟନ୍ କି କେଉଁଠୁ ଆକାଶ ମଣ୍ଡଳରୁ ଆସିଛି। ତା ନିଜ ଚେହେରାଟା ଖାଦ୍ୟ ଦ୍ୱାରା, ବିନା ଖାଦ୍ୟରେ ବୋଧେ ନଷ୍ଟ ହେଇଗଲାଣି। ତାକୁ ବୁଝନ୍ତୁ, ତାକୁ ସେ ବୁଝିଯିବ। ସେ ଭଲ ଝିଅଟି, ଖୋଲା ମନ, ତାକୁ ବୁଝେଇବା ତା ମାଆଙ୍କର କର୍ତ୍ତବ୍ୟ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.